ଅଶାନ୍ତ ସମୁଦ୍ର, ବଳ ଗୋଟାଉଛି ସମ୍ଭାବ୍ୟ ବାତ୍ୟା, ଉଠିଲାଣି ଉଚ୍ଚ ଜୁଆର। ବାତ୍ୟା ନାଁ ଶୁଣି ଉପକୂଳିଆଙ୍କ ଛାତି ଧଡ଼ଧଡ଼, ଦାନା ପାଇଁ ବଢ଼ିଛି ଭୟ। ଭୀଷଣ ରୂପ ନେଇ 24 ରାତି ଅଧରେ ଛୁଇଁବ ସ୍ଥଳଭାଗ। ଭିତରକନିକାରୁ ଧାମରା ମଧ୍ୟରେ ସ୍ଥଳଭାଗ ଛୁଇଁବ। ପାଣିପାଗ ବିଭାଗର ଆକଳନ ପରେ ସରକାର ବି ତତ୍ପର, କାରଣ ଏଥିରେ ପ୍ରଭାବିତ ହୋଇପାରେ ଅଧା ଓଡ଼ିଶା। ଖାସ୍ କରି ପେଟ ପାଟଣା ନେଇ ଚିନ୍ତାରେ ମତ୍ସ୍ୟଜୀବୀ। କେମିତି ଧନଜୀବନ ସୁରକ୍ଷିତ ରହିବ ସେ ନେଇ ଚିନ୍ତା ଘାରିଛି। ଏପଟେ ସୃଷ୍ଟି ହୋଇଛି ଅବପାତ, କାଲି ନେବ ବାତ୍ୟାର ରୂପ। ଅସ୍ତରଙ୍ଗ ହେଉ କି ପୁରୀ ବା ଗୋପାଳପୁର, ଭୟଭୀତ ଅବସ୍ଥାରେ ସବୁ ଅଞ୍ଚଳର ଲୋକେ। ଜଗତସିଂହପୁର ଏରସମା ବ୍ଲକ ପଦ୍ମପୁରରେ ବି ଅବସ୍ଥା ସମାନ। ବାତ୍ୟା ହେଲେ କେମିତି ବଞ୍ଚାଇବ ଧନଜୀବନ ସେ ନେଇ ଆରମ୍ଭ ହେଲାଣି କସରତ। କାରଣ ଯିଏ 99 ବାତ୍ୟାର କରାଳ ରୂପକୁ ଦେଖିଛି ତା ଛାତି ଧଡ଼ଧଡ଼ ହେବା ସୁନିଶ୍ଚିତ। ମହାବାତ୍ୟାରେ ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିଲା ଏସବୁ ଅଞ୍ଚଳ। ଏବେ ବାତ୍ୟା ହେବା ଖବର ଶୁଣି ଭୟଭୀତ ଅବସ୍ଥାରେ ଲୋକେ।
ବର୍ତ୍ତମାନ ଡିପ୍ରେସନ୍ ଯେଉଁ ଅବପାତ ସୃଷ୍ଟି ହେଇଛି, ତାର ମୁଭମେଣ୍ଟ ଗତି ମୋଷ୍ଟଲି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ରହିବ। ଆହୁରି ଘନୀଭୂତ ହୋଇ ସାଇକ୍ଲୋନିକ୍ ଷ୍ଟର୍ମରେ କାଲି ସୁଦ୍ଧା ବନିବାର ସମ୍ଭାବନା ରହିଛି। 23 ତାରିଖ ସୁଦ୍ଧା ସେମ୍ ଜାଗାରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ। ତାପରେ ବି ତାର ଗତି ରହିବ ଉତ୍ତର ପଶ୍ଚିମ ଦିଗକୁ, ଆଉ ଫର୍ଦର ଘନୀଭୂତ ହୋଇ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହିଛି। ପୁରୀ ଆଉ ସାଗର ଆଇଲାଣ୍ଡ ମଝିରେ କ୍ରସ୍ କରିବ 24 ତାରିଖ ରାତିଠୁ ନେଇ 25 ତାରିଖ ସକାଳ ଭିତରେ ଏନି ଟାଇମ୍ କ୍ରସ୍ କରିବାର ସମ୍ଭାବନା ରହିଛି।
ପାଣିପାଗ ବିଭାଗର ଆକଳନ ଅନୁସାରେ ବାତ୍ୟା ଦାନା ଧାମରା ଦେଇ ଅତିକ୍ରମ କରିବ। ପୁରୀରୁ ସାଗରଦ୍ୱୀପ ମଧ୍ୟରେ କୌଣସି ସ୍ଥାନରେ ଏହା ସ୍ଥଳଭାଗ ଛୁଇଁବା ନେଇ ଆକଳନ କରାଯାଇଛି। ଏଥିପାଇଁ ରାଜ୍ୟର ସମସ୍ତ ବନ୍ଦରକୁ ଏବେ 1 ନମ୍ବର ବିପଦ ସଂକେତରେ ଆଲର୍ଟ କରାଯାଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଫେରିଆସିବା ସହ 25 ତାରିଖ ଯାଏଁ ସମୁଦ୍ର ଭିତରକୁ ନ ଯିବାକୁ ସତର୍କ କରାଯାଇଛି। ଏହାସହ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ପୁରୀ, କଟକ, ଖୋର୍ଦ୍ଧାକୁ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ସନ୍ଧ୍ୟାଠାରୁ ପାଗରେ ପରିବର୍ତ୍ତନ ହେବା ନେଇ ସୂଚନା ରହିଛି।
ଯାହା ଜଣାପଡ଼ୁଛି ବର୍ତ୍ତମାନର କ୍ଲାଉଡ୍ ପିକ୍ଚରରେ ଅର୍ଗାନାଇଜ୍ ହେଉଛି। ସେଥିପାଇଁ ଅର୍ଗାନାଇଜ୍ ହେଲେ ସନ୍ଧ୍ୟା ସୁଦ୍ଧା ଜଣାପଡ଼ିବ କେଉଁ ଏକ୍ଜାକ୍ଟ ମାନେ ପିକ୍ଚର କେଉଁ ଏରିଆରେ ଦେଇକି ଯାଉଛି। କିନ୍ତୁ ଯାହା ଇନିସିଆଲ୍ ଆକଳନ ଜଣାପଡ଼ୁଛି, ଆପଣଙ୍କୁ ପୁରୀରୁ ଭଦ୍ରକ ଭିତରେ କେଉଁ ପକେଟରେ କଟିବାର ସମ୍ଭାବନା ରହୁଛି। ଆପଣଙ୍କର ଆଇଏମ୍ଡିର ଯେଉଁ ଦେଉଛନ୍ତି ପଶ୍ଚିମ ଉତ୍ତର ପଶ୍ଚିମ, ତାପରେ ସାଇକ୍ଲୋନ୍ ଷ୍ଟର୍ମ ହେଲା ପରେ ଆସନ୍ତାକାଲିଠୁ ଉତ୍ତର ପଶ୍ଚିମ ଯାଉଛି, ସେ ସେଇ ଓଡ଼ିଶାର ସେଇ ଭଦ୍ରକ, କେନ୍ଦ୍ରାପଡ଼ା ସେଇ ଏରିଆକୁ ଇଣ୍ଡିକେଟ୍ କରୁଛି। ତା ଛଡ଼ା ଯଦି ଆପଣ ଅନ୍ୟ ବାହାର ମଡ଼େଲ ଦେଖିବେ, ସେ ବି ସେଇ ଦେଖାଉଛି ଆପଣଙ୍କର ଜଗତସିଂହପୁର, କେନ୍ଦ୍ରାପଡ଼ା ପକେଟରେ ଦେଖାଉଛି, କିନ୍ତୁ କ୍ରସ୍ କଲା ପରେ ତାର ଟିକେ ଡାଇରେକ୍ସନ୍ ଚେଞ୍ଜ ହେଉଛି, କିନ୍ତୁ କ୍ରସ୍ ପରେ ରହୁଛି।
ସେପଟେ ସରକାରଙ୍କ ଫୋକସ୍ରେ ଜିରୋ କାଜୁଆଲିଟି। ଖାସ୍ କରି ତଳିଆ ଅଞ୍ଚଳରୁ କଚ୍ଚା ଘରେ ରହୁଥିବା ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାରେ ସରକାରଙ୍କ ପକ୍ଷରୁ ଓଡ୍ରାଫ୍ ଟିମ୍ ନିୟୋଜିତ କରିବାର ଯୋଜନା ରହିଛି। 24 ଓ 25 ତାରିଖରେ 6 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ପାଇଁ ବିଡିଓମାନେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଆଉ ପରିସ୍ଥିତିକୁ ଦେଖି 34 ଦିନ ସ୍କୁଲ ଛୁଟି ଲାଗି ନିର୍ଦ୍ଦେଶ ଦେଇଛନ୍ତି ସରକାର। Bureau report, Pramay News 7 Digital.